ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି MS ୱାର୍ଡ଼ର କମ୍ପ୍ଲିଟଲି ସର୍ଟକଟ୍ କି। ଯେତେ ସାରା ସର୍ଟକଟ୍ କି ଅଛି MS ୱାର୍ଡ଼ରେ, ଆପଣମାନେ ଜାଣିଥିବେ ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟାକି RI exam ହେଉ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଆପଣମାନଙ୍କର ଯେଉଁଥିରେ କମ୍ପ୍ୟୁଟରର ଆସୁଛି, ହେଲା କି? ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତା ପୂର୍ବରୁ ହେଇଥିଲା RI। RI ଏକ୍ଜାମ୍ରେ ଆପଣଙ୍କର କମ୍ପ୍ୟୁଟରରେ ଜାଣିଥିବେ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଟାଇପ୍ର ଆସିଥିଲା, ସର୍ଟକଟ୍ କି ମଧ୍ୟ ପଚାରିଥିଲା, ବହୁତ ସାରା ସର୍ଟକଟ୍ କି, ଠିକ୍ ଅଛି? ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ବିର ପଚାରିଥିଲା ସର୍ଟକଟ୍ କି। ଆପଣମାନେ ମନେ ଥିବ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଆଉ ଯେଉଁମାନେ ଦେଇନଥିଲେ ସେମାନେ ଆମ PDF link download କରିକି ମଧ୍ୟ ଟେଲିଗ୍ରାମରୁ ଦେଖିପାରିବେ କେମିତି କ୍ୱେଶ୍ଚନ୍ ଆସିଥିଲା। ସେ ସର୍ଟକଟ୍ କିର MS ୱାର୍ଡ଼ର କମ୍ପ୍ଲିଟଲି ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। କମ୍ପ୍ଲିଟଲି ସର୍ଟକଟ୍ କି ଡିସ୍କସନ୍ କରିବି। MS ward ଯେତେ ସାରା ସର୍ଟକଟ୍ କି ଅଛି ସମସ୍ତ ଆମର ଅଲରେଡ଼ି MS ୱାର୍ଡ଼ରେ ମୁଁ 10ଟା କ୍ଲାସ୍ କରିସାରିଛି। କମ୍ପ୍ଲିଟଲି MS ୱାର୍ଡ଼ରେ ଯେତେ ସାରା ଆମର କ୍ୱେଶ୍ଚନ୍ ଗୁଡ଼ିକ ଆସେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଅଲରେଡ଼ି କ୍ଲାସ୍ ନେଇସାରିଛି। ଆଉ ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖନ୍ତୁ ପ୍ଲେଲିଷ୍ଟକି ଯାଇକି। କମ୍ପ୍ୟୁଟରର ଆୱାରନେସ୍ ଗୋଟେ ପ୍ଲେଲିଷ୍ଟ ବନାଯାଇଛି, ସେଥିରେ ଆପଣ 10ଟି ପାର୍ଟ ଅଲରେଡ଼ି ଅପଲୋଡ଼ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଜି ହେଉଛି ପିଲାମାନେ ଆମର ପାର୍ଟ 11, 10ଟା ପାର୍ଟ ସରିଛି, ଆଜି ହେଲା 11 ପାର୍ଟ। ଏଥିରେ ଆଜି ଆମେ ଡିସ୍କସନ୍ କରିବା କେବଳ ସର୍ଟକଟ୍ କି, କେବଳ ସର୍ଟକଟ୍ କି ଡିସ୍କସନ୍ କରିବା। କଣ୍ଟ୍ରୋଲ ଏ ପାଖରୁ କଣ୍ଟ୍ରୋଲ ଜେଡ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତାପରେ ଅଦର ମଧ୍ୟ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ରହୁଛି ଅଲଗା ସର୍ଟକଟ୍ କି ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ମୁଁ ବହୁତ ସାରା ଡିସ୍କସନ୍ କରିଦେଇଛି, ଆମେ ଯେତେବେଳେ କ୍ଲାସ୍ କରୁଥିଲି ସେତେବେଳେ ଡିସ୍କସନ୍ କରିଦେଇଥିଲି, କିନ୍ତୁ ଏଟା ହେଉଛି ସେପାରେଟ୍ କେବଳ ସର୍ଟକଟ୍ କି ଆଜି ମୁଁ ଡିସ୍କସନ୍ କରିବି। ଯେତେ ସାରା MS ୱାର୍ଡ଼ର ସର୍ଟକଟ୍ କି ରହିଛି ସବୁକିଛି ଡିସ୍କସନ୍ ଆଜିର ଭିଡ଼ିଓରେ ହେଇଯିବ କେବଳ MS ୱାର୍ଡ଼ରେ, ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କ ପାଇଁ MS ଏକ୍ସେଲରେ ମଧ୍ୟ ଆଣିବି, MS power ପଏଣ୍ଟରେ ମଧ୍ୟ ଆଣିବି ସେପାରେଟ୍ ଭିଡ଼ିଓ। ତେଣୁ ନିହାତି ଭାବରେ ସମସ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ବି ଚାହୁଁଛନ୍ତି ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି କରିବାନି, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଥମେ ସର୍ଟକଟ୍ କିର ତାର ମାନେ ମୁଁ କହିବି, ତାପରେ ଆପଣମାନଙ୍କୁ ମଧ୍ୟ ପ୍ରାକ୍ଟିକାଲ କରିକି ଦେଖେଇବି, ଯେଉଁଟା ସମ୍ଭବ ହେବ ମୁଁ ଆପଣଙ୍କୁ ମଧ୍ୟ ପ୍ରାକ୍ଟିକାଲ ଉପାୟରେ ମଧ୍ୟ ଦେଖେଇବି, ଠିକ୍ ଅଛି। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏ, ହେଲା କି? କଣ୍ଟ୍ରୋଲ ପ୍ଲସ୍ ଏ ସର୍ଟକଟ୍ କି ଯେଉଁଟାକି କହୁଛି select all content of the page। ତାମାନେ ଗୋଟେ କଣ୍ଟେଣ୍ଟ ଯାହା ଥିବ ସବୁଗୁଡ଼ିକ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରାଯାଏ, ଠିକ୍ ଅଛି। ତାପରେ control plus B, control plus B ହେଉଛି ବୋଲ୍ଡ ହାଇଲାଇଟେଡ୍ ସିଲେକ୍ସନ୍। ତାମାନେ ହାଇଲାଇଟ୍ ମାନଙ୍କର ଏଇଟା ହାଇଲାଇଟ୍ ହେଇକି ଅଛି, ଏଇଟାକୁ ଚାହୁଁଛନ୍ତି ଆପଣ ବୋଲ୍ଡ କରିବା ଲାଗି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ବି ମାରିକି ବୋଲ୍ଡ କରିବେ, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ସିଟା କ'ଣ ନା ଆମର ଯେଉଁଟାକି କପି ସିଲେକ୍ଟ ଟେକ୍ସଟ। ତାମାନେ ଗୋଟେ ସିଲେକ୍ଟ ଟେକ୍ସଟକୁ ଆପଣ କପି, ଏଇ ଟେକ୍ସଟଟା କ'ଣ ସିଲେକ୍ଟ ହେଲା, ଆପଣ ଚାହୁଁଛନ୍ତି ତାକୁ କପି କରିବା ଲାଗି କଣ୍ଟ୍ରୋଲ ପ୍ଲସ୍ ସି ମାରିକି କପି କରିପାରିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ଡି ହେବ କ'ଣ ନା font option, font dialog box ଆସିବ। କଣ୍ଟ୍ରୋଲ ପ୍ଲସ୍ ଡି ମାରିଲେ ଫଣ୍ଟ ଡାଇଲଗ୍ ବକ୍ସ ଆସିବ। ମୁଁ ଆପଣଙ୍କୁ ଦେଖେଇବି ପ୍ରାକ୍ଟିକାଲ କରିକି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କଣ୍ଟ୍ରୋଲ ପ୍ଲସ୍ ଇ ହେଲା କ'ଣ? Align selected text or line to other, align selected text or line to the center। ତାମାନେ ସେଣ୍ଟରକୁ ଆସିବା ପାଇଁ ଗୋଟେ ଟେକ୍ସଟକୁ ଆପଣ ସିଲେକ୍ଟ କରିଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଇ ମାରିଲେ କ'ଣ ହେବ, ସେଇ ଟେକ୍ସଟଟା କ'ଣ ହେବ, ସେଣ୍ଟରକୁ ପଳେଇ ଆସିବ ବା ସେଇ ଲାଇନଟା ସେଣ୍ଟରକୁ ପଳେଇ ଆସିବ। ତାର ହେଲା କଣ୍ଟ୍ରୋଲ ପ୍ଲସ୍ ଇ, ଯେଉଁଟାକି ଆମେ ଜଷ୍ଟିଫାଇ ବୋଲି କହିଥାନ୍ତି। ଜଷ୍ଟିଫାଇ ନୁହେଁ, ଜଷ୍ଟିଫାଇଟା ଅଲଗା ଜିନିଷ। ମୁଁ ଏଟା ଜେର୍ କଣ୍ଟ୍ରୋଲ ପ୍ଲସ୍ ଜେର୍ ଯେତେବେଳେ ବୁଝେଇବି ସେଟା ଆପଣ ଜାଣିପାରିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା ହେଉଛି find option on find and replace dialog box। ଆପଣଙ୍କୁ ମୁଁ କହିଥିଲି ଯେତେବେଳେ ପଢ଼େଇଥିଲି MS ward, ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଫାଇଣ୍ଡ ଅପସନ୍, ଗୋଟେ ରିପ୍ଲେସ୍ ଅପସନ୍, ଗୋଟେ ସର୍ଚ୍ଚ ଅପସନ୍, ତିନିଟା ଅପସନ୍ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିକି ମଧ୍ୟ ଦେଖିପାରିବେ। ଫାଇଣ୍ଡ ଡାଇଲଗ୍ ବକ୍ସ ମଧ୍ୟ ଓପନ୍ ହୋଇଥାଏ। ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସଟା କଣ୍ଟ୍ରୋଲ ପ୍ଲସ୍ ଏଫ୍ ଦ୍ୱାରା ହେଇଥାଏ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଜି ହେଉଛି go to find and replace dialog box। ଏଟା ହେଉଛି ଗୋ ଟୁ ଆସିବ, ଏଇ ଅପସନ୍ରେ ଗୋ ଟୁ ଆସିବ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ରେ କେବଳ ଫାଇଣ୍ଡ ଆଉ ରିପ୍ଲେସ୍ ଆସିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଜି ଆଇଲେ go to find and replace dialog box, clear? ତାପରେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି ଯେଉଁଟାକି replace option on find and replace dialog box। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଉଛି କ'ଣ? Replace option on find and replace dialog box। ଏଇଟା ଆପଣଙ୍କର ଓପନ୍ ହେବ, ରିପ୍ଲେସ୍ ଅପସନ୍ ଆସିଯିବ ଫାଇଣ୍ଡିଂରେ, ଆଉ ରିପ୍ଲେସ୍ କରିବା ପାଇଁ ଡାଇଲଗ୍ ବକ୍ସଟା ମଧ୍ୟ ଆସିଯିବ। କଣ୍ଟ୍ରୋଲ ପ୍ଲସ୍ I ଯେଉଁଟା ସିଲେକ୍ଟେଡ୍ ଟେକ୍ସଟଟାକୁ ଆପଣ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ସେଟା Ctrl+I ମାରିକି ଇଟାଲିକ୍ କରିବେ। Ctrl+J ହେଉଛି ଜଷ୍ଟିଫାଏ ପାରାଗ୍ରାଫ ଆଲାଇନମେଣ୍ଟ। ତା ମାନେ ଗୋଟେ ପାରାଗ୍ରାଫଟେ ଅଛି, ଜଷ୍ଟିଫାଏ କରିବା ନେଇ, ବୁଝିଲା କି? ଜଷ୍ଟିଫାଏ ମାନେ ଲେଫ୍ଟ ଆଉ ରାଇଟ୍ ସମାନ ରହିବ, ଠିକ୍ ଅଛି? ସେଇଟା ହେଲା ଜଷ୍ଟିଫାଏ। ଜଷ୍ଟିଫାଏ କରିବା ପାଇଁ ଆପଣ କ'ଣ କରାଯାଏ? Ctrl+J ବ୍ୟବହାର କରାଯାଏ, ଠିକ୍ ଅଛି? Align the paragraph both left and right indent। ତା ମାନେ ଏପଟରୁ ସେପଟରୁ, ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ଇଣ୍ଡେଣ୍ଟ କରିବା ପାଇଁ ବା ଠିକ୍ ମାର୍ଜିନ୍ ରଖିବା ପାଇଁ ସେଟାକୁ ବ୍ୟବହାର କରାଯାଏ। Ctrl+L K ହେଉଛି ଯେଉଁଟାକି ଇନସର୍ଟ ଲିଙ୍କ। ଗୋଟେ ଲିଙ୍କ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମେ ହାଇପର ଲିଙ୍କ ମଧ୍ୟ କହିପାରିବା, ହେଲା କି? Ctrl+K ହେଉଛି ଯେଉଁଟାକି ଇନସର୍ଟ ଲିଙ୍କ। କୌଣସି ଲିଙ୍କ ଆପଣ ଯଦି ଇନସର୍ଟ କରିବା ପାଇଁ ଚାହୁଁଛନ୍ତି ସେଇ ଟେକ୍ସଟରେ, ତାହେଲେ Ctrl+K ମାରିକି ତାକୁ କରିପାରିବେ, ଠିକ୍ ଅଛି? ତାପରେ ହେଲା ଆଲାଇନ୍, Ctrl+L ହେଲା align selected text or line to the left। Left ଗୋଟେ ଏଇଟାକୁ ଆପଣ ସିଲେକ୍ଟ କଲେ, ସିଲେକ୍ଟ କରି କ'ଣ କରିବେ? Ctrl+L ମାରିଦେବେ, ସେଟା କ'ଣ ହେଇଯିବ? ଲେଫ୍ଟକୁ ପଳେଇବ। ସେଇ ଯେଉଁ ଟେକ୍ସଟଟା ଲେଫ୍ଟକୁ ପଳେଇବ, ସେଇ ଲାଇନ୍ଟା ଲେଫ୍ଟକୁ ପଳେଇବା ପାଇଁ ଆପଣ Ctrl+L ବ୍ୟବହାର କରିପାରିବେ। Ctrl+M ହେଉଛି ଯେଉଁଟାକି ଇଣ୍ଡେଣ୍ଟ ଦ ପାରାଗ୍ରାଫ। ପାରାଗ୍ରାଫଟାକୁ ଇଣ୍ଡେଣ୍ଟ କରିବା ପାଇଁ Ctrl+M ବ୍ୟବହାର କରିପାରିବେ। Ctrl+N ହେଲା open new or blank document। ଗୋଟେ ଡକୁମେଣ୍ଟକୁ ଓପନ୍ କରିବା ପାଇଁ କିମ୍ବା ଆପଣଙ୍କର ଗୋଟେ ନ୍ୟୁ ଡକୁମେଣ୍ଟ କରିବା ପାଇଁ open new or blank document, ଗୋଟେ ନୂଆ ଡକୁମେଣ୍ଟ ବା ବ୍ଲାଙ୍କ ଡକୁମେଣ୍ଟ ଖୋଲିବା ପାଇଁ ଆପଣ Ctrl+N ବ୍ୟବହାର କରିପାରିବେ, ଠିକ୍ ଅଛି? Ctrl+O option, ଯେଉଁଟାକି Ctrl+O ହେଲା ଓପନ୍ ଅପସନ୍। ଓପନ୍ ଅପସନ୍ ଖୋଲିବା ପାଇଁ ଆପଣ Ctrl+O ବ୍ୟବହାର କରିପାରିବେ କିମ୍ବା ଆପଣ Ctrl+F12 ମଧ୍ୟ ବ୍ୟବହାର କରିପାରିବେ। ମନେ ରଖନ୍ତୁ, Ctrl+F12 ଯେଉଁଟାକି ଓପନ୍ ଅପସନ୍, ଓପନ୍ ଖୋଲି ମାନେ ଗୋଟେ ଫାଇଲ୍ ଖୋଲିବା ପାଇଁ ଆପଣ ବ୍ୟବହାର କରିପାରିବେ, କିମ୍ବା Ctrl+F12 ମଧ୍ୟ ସେମ୍ କାମ ହେଲା open option। Ctrl+P ହେଉଛି open the print window। Print window ଖୋଲିବା ପାଇଁ ଆପଣ ଯଦି ଗୋଟେ ମାନେ ପାରାଗ୍ରାଫ ଅଛି ବା ଗୋଟେ ଆପଣ ଡକୁମେଣ୍ଟ ଅଛି, ତାକୁ ଚାହୁଁଛନ୍ତି ପ୍ରିଣ୍ଟ କରିବା ପାଇଁ, Ctrl+P ମାରିକି ତାକୁ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି? ଆହୁରି ବହୁତ ସାରା ଅଛି, ମୁଁ ଆପଣଙ୍କୁ ଏତିକି ଆଗେ ପ୍ରଥମେ ଆପଣଙ୍କୁ ଦେଖାଇ ଦିଏ କେମିତି ତାର ରହୁଛି, ହେଲା? ଦେଖନ୍ତୁ, Ctrl+A କଥା ମୁଁ କହିଥିଲି ସିଲେକ୍ଟ ଅଲ୍ କଣ୍ଟେଣ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ Ctrl+A ମାଇଲି, ଦେଖନ୍ତୁ ସବୁ କଣ୍ଟେଣ୍ଟ ଗୁଡ଼ିକ ସିଲେକ୍ଟ ହେଇଗଲା, ହେଇଗଲା କି ନାହିଁ? ତାପରେ Ctrl+B ହେଲା ବୋଲ୍ଡ। ତାମାନେ କଣ୍ଟ୍ରୋଲ ସହିତ ମୁଁ ବି କରିଦେବି, ସବୁ ଦେଖିବେ ବୋଲ୍ଡ ହେଇଯିବ। ବୋଲ୍ଡ ହେଇଗଲା ନାହିଁ? ଠିକ୍ ଅଛି। Ctrl+C ମାରିଲେ, Ctrl+C ମାରିଦେଲି, କପି ହେଇଗଲା, ବୁଝିହେଲା କି? କପି ହେଇଗଲା। ମୁଁ ଚାହୁଁଛି ପୁଣି ତାକୁ ପେଷ୍ଟ କରିବା ନାହିଁ। ଦେଖନ୍ତୁ, ମୁଁ ଏଇଠି ଲେଖିଲେ, ଏଇଠି ମନେକର ଏଇଠି ଆପଣ ଦେଖନ୍ତୁ, ଏଇଠି ମୁଁ ଏଣ୍ଟର କରିଦେଲି, Ctrl+V ମାରିଦେଲି, ତାମାନେ ପେଷ୍ଟ ହେଇଗଲା, ବୁଝିହେଲା କି? ବୁଝିପାରିଲେ? ସେଟା କପି ହେଇଥିଲା, ଫାଷ୍ଟ ହେଲା କପି ହେଇଥିଲା। ତାପରେ ଯିବା, ତାପରେ ଆମେ କ'ଣ କରିବା? Ctrl+C copy କଲେ, ତାପରେ Ctrl+D, control ସହିତ ଆମେ ଏଠି ଡି ବଟନ୍ କ୍ଲିକ୍ କରିବା। ଦେଖନ୍ତୁ, ଫଣ୍ଟ ଡାଇଲଗ୍ ବକ୍ସ ଆସିଗଲା, ହେଲା କି? ଏଇଟା ଫଣ୍ଟ ଡାଇଲଗ୍ ବକ୍ସ, ଯେଉଁଥିରେ ଆପଣ ଫଣ୍ଟର ମାନେ ଯେଉଁଟାକି ଷ୍ଟାଇଲ୍ ଚେଞ୍ଜ କରିପାରିବେ କିମ୍ବା ଫଣ୍ଟଟାକୁ ମାନେ ଯେଉଁଟାକି ରହିଛି ସାଇଜ୍ ଚେଞ୍ଜ କରିପାରିବେ, ଫଣ୍ଟର କଲର୍ ଚେଞ୍ଜ କରିପାରିବେ, ଅଣ୍ଡରଲାଇନ୍ କରିପାରିବେ, ସବୁ ଗୁଡ଼ିକ ଅଛି, ଠିକ୍ ଅଛି? ଇଫେକ୍ଟରେ ଆପଣଙ୍କ ସବୁ ଗୁଡ଼ାକ ରହିଛି, ସୁପର ସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ଏଇଟା ମୁଁ କହିଥିଲି ଆପଣମାନଙ୍କୁ ଅଲରେଡ଼ି, ମୁଁ ବୁଝେଇ ସାରିଛି। ଏଇଟା ହେଲା font dialog box, Ctrl+D। Ctrl+E ହେଉଛି ଯେଉଁଟାକି ଆଲାଇନମେଣ୍ଟ ସେଣ୍ଟରକୁ ଆସିବ। ମନେକର ଆପଣମାନେ କ'ଣ କରିବେ, ମନେକର ଏଇଟାକୁ ସେଣ୍ଟରକୁ ନେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଟୋଟାଲ ଏଟାକୁ ସିଲେକ୍ଟ କରିଦେଲେ, ଠିକ୍ ଅଛି? Ctrl+E ମାରିବେ। Ctrl+E ମାରିଲେ ଦେଖନ୍ତୁ ସେଣ୍ଟରକୁ ପଳେଇ ଆସିଲା ନା? ଲେଫ୍ଟ ଆଉ ରାଇଟ୍ ଦେଖନ୍ତୁ ପୁରା ସେଣ୍ଟରକୁ ପଳେଇ ଆସିଛି ନା? ପୁଣି ଆପଣ କ'ଣ କରିବେ? ଏଟାକୁ ଚାହିଁବେ ମାନେ ଅଣ୍ଡୁ କରିବା ଲାଗି, ଠିକ୍ ଅଛି? ଗୋଟେ ହେଲା ଅଣ୍ଡୁ ଆଉ ଗୋଟେ ହେଲା ରିଡୁ। ଅଣ୍ଡୁ ମାନେ ପୂର୍ବକୁ ଫେରିବା ନାହିଁ, Ctrl+Z ମାରିଦେବେ, ଦେଖନ୍ତୁ ଯେମିତି ଥିଲା ସେମିତି ପଳେଇଗଲା। ମୁଁ ଏଇଟା କ'ଣ ଆହୁରି ଯେଉଁ ଅପସନ୍ ଗୁଡ଼ିକ ଅଛି ମୁଁ ପଢ଼େଇଲା ବେଳେ କହିବି। ଦେଖନ୍ତୁ, ବୁଝିପାରିଲେ କି? ଆପଣ ଏଇଟା ଗୋଟେ ମାନେ କ'ଣ ଗୋଟେ ଲାଇନ୍ କଲେ କରିବା ପାଇଁ ଚାହିଁଲେ, ଯଦି କେବଳ ଏଇ ଏଲାଇନ୍ଟା କରିବା ପାଇଁ ଚାହିଁବେ, ଏଇ ଏଲାଇନ୍ଟା କରିବା ପାଇଁ ଚାହିଁଲେ Ctrl+E ମାରିଦେବେ, ଏଇଟା ଆପଣଙ୍କର ପଳେଇଗଲା। ଦେଖନ୍ତୁ, ଟୋଟାଲ୍ ସେଇଠି ଲାଇନ୍ଟା ପଳେଇଗଲା ନାହିଁ, ଠିକ୍ ଅଛି? ତାପରେ ଆମେ ଯିବା କ'ଣ? Ctrl+F। Ctrl+F ହେଉଛି ଫାଇଣ୍ଡିଂ ଅପସନ୍ ବା ଡାଇଲଗ୍ ବକ୍ସ। ତାମାନେ Ctrl+F ମାରିଦେବି। ଦେଖନ୍ତୁ, Ctrl+F ମାରିଦେଲେ କ'ଣ ହେଉଛି? ଏଠି ଫାଇଣ୍ଡ ଡାଇଲଗ୍ ବକ୍ସଟି ଆସିଯାଉଛି, ଯେଉଁଟାକି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ସେଟା ଖୋଜିପାରିବେ, ବୁଝିହେଲା? ତାପରେ ଆପଣଙ୍କର Ctrl+G ମାରିଦେଲେ ଗୋ ଟୁ ଡାଇଲଗ୍ ବକ୍ସ। ଦେଖନ୍ତୁ, Ctrl+G ମାରିଦେଲି, ଗୋ ଟୁ ଡାଇଲଗ୍ ବକ୍ସ ଆସିଗଲା, ଠିକ୍ ଅଛି? ଗୋ ଟୁ ଡାଇଲଗ୍ ବକ୍ସଟା ଆପଣଙ୍କୁ ଓପନ୍ ହେଇଗଲା, ଗୋ ଟୁ ହେଲା, ଦେଖନ୍ତୁ ଗୋ ଟୁକୁ ଆସିଗଲା, ଠିକ୍ ଅଛି? ତାପରେ ଆପଣମାନଙ୍କର Ctrl+G ଗଲା, ତାପରେ H। ଦେଖନ୍ତୁ, Ctrl+H ମୁଁ ମାରିଦେଉଛି, କେମିତି କ'ଣ ଆସିଯାଉଛି ଦେଖନ୍ତୁ। ଦେଖନ୍ତୁ, ଆସିଗଲା ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ୍ ବକ୍ସ। ମୁଁ କହିଥିଲି Ctrl+H ହେଲେ ରିପ୍ଲେସ୍ ଡାଇଲଗ୍ ବକ୍ସ ଆସିଗଲା, ଠିକ୍ ଅଛି? ରିପ୍ଲେସ୍ ଡାଇଲଗ୍ ବକ୍ସ ଆସିଗଲା। ତାପରେ Ctrl+I ଆଇ, ଦେଖନ୍ତୁ ଇଟାଲିକ୍ ମାନେ ଗୋଟେ ଇଟାଲିକ୍ କରିବା ମାନେ ଏଇ ଯେଉଁ ଏଇ ଲାଇନଟାକୁ ଇଟାଲିକ୍ କରିବା ମାନେ କଣ୍ଟ୍ରୋଲ ସହିତ ମୁଁ କ'ଣ କରିବି, I ବଟନ୍କୁ କ୍ଲିକ୍ କରିବି। ଦେଖନ୍ତୁ କ'ଣ ହେଲା, ଇଟାଲିକ୍ ହେଇଗଲା ନା, ବୁଲିଗଲା ଟିକେ ବଙ୍କେଇକି, ବୁଝିଲେ? ଏଇଟା ହେଲା ଇଟାଲିକ୍ ଅକ୍ଷର ହେଇଗଲା। ମୁଁ ଚାହିଁବି ପୁରା ଲାଇନ୍ଟା କରିବା ପାଇଁ, ପୁରା ଲାଇନ୍ଟାକୁ ସିଲେକ୍ଟ କରିବି, କଣ୍ଟ୍ରୋଲ ପ୍ଲସ୍ ଇ ମାରିବି, କଣ୍ଟ୍ରୋଲ ପ୍ଲସ୍ I ମାରିବି। କ'ଣ କହିଲା, ଇଟାଲିକ୍ ହେଇଗଲା ନା ନାହିଁ? ହେଇଗଲା ତ। ଏମିତି ଆମର ଇଟାଲିକ୍ କରାଯାଏ, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଜେ ହେଲା ଜଷ୍ଟିଫାଏ, ମାନେ ଗୋଟେ ପାରାଗ୍ରାଫକୁ ଜଷ୍ଟିଫାଏ କରିବା ନେଇ ମୁଁ କ'ଣ କରିବି, ଏଇଟା ମନେକର ଲେଖା ହେଇଛି, ଏଇଟାକୁ ମୁଁ ଏଇ ତିନିଟା ଲାଇନ୍ ଚାହୁଁଛି ମୁଁ ଜଷ୍ଟିଫାଏ କରିବା ନେଇ, ମୁଁ କଣ୍ଟ୍ରୋଲ ପ୍ଲସ୍ ଜେ ମାରିବି। କଣ୍ଟ୍ରୋଲ ପ୍ଲସ୍ ଜେ ମାରିଲେ କ'ଣ ହେବ ନା ଜଷ୍ଟିଫାଏ ହେବ। ଦେଖନ୍ତୁ ଏଇ ଯେଉଁ ଏଇଟା ହେଲା ଜଷ୍ଟିଫାଏ, ଏଇଟା ହେଲା ଜଷ୍ଟିଫାଏ। ମନେକର ମୁଁ ଆପଣଙ୍କୁ ଗୋଟେ ପାରାଗ୍ରାଫ ଥିଲେ ମୁଁ ଗୋଟେ ପାରାଗ୍ରାଫ ନେଇକି ଦେଖେଇ ଦେଉଛି କଣ୍ଟ୍ରୋଲ ପ୍ଲସ୍ ଜେର କାମ କ'ଣ ହେଲା। ମନେକର ମୁଁ ଗୋଟେ ପାରାଗ୍ରାଫ କରିଦେଉଛି, ଦେଖନ୍ତୁ ଏଇଠି ଗୋଟେ ପାରାଗ୍ରାଫ ଅଛି, ଏଇଟାକୁ ଜଷ୍ଟିଫାଏ କରିବା ପାଇଁ ହେଲେ ଏ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସବୁ ସମାନ ହେବ। ଦେଖନ୍ତୁ ମୁଁ ଏଟାକୁ କ'ଣ କଲି, ସିଲେକ୍ଟ କରିଦେଲି, ସିଲେକ୍ଟ କରିଦେଇକି କ'ଣ କଲି, କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲି। ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲି, ଦେଖିଲି କେମିତି ହେଇଗଲା। ଦେଖୁଛନ୍ତି ଲେଫ୍ଟ ଆଉ ରାଇଟ୍ ପୁରା ମାନେ ଗୋଟେ ଲାଇନ୍ରେ ରହିବ, ଗୋଟେ ଲାଇନ୍ରେ ସବୁ ରହିବ, ଏପଟ ସେପଟ କିଛି ହେବନି। ଯେମିତି ଆମର ଥିଲା ଏମିତି କ'ଣ ଏପଟ ସେପଟ ହେଇକି ଥିଲା, ଗୋଟେ ଆଗେ ଗୋଟେ ପଛ ହେଇକି ଏମିତି ଥିଲା, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜେ ମାରିଦେଲେ କ'ଣ ହେବ ନା ପୁରା ଲାଇନ୍ ହେଇକି ପୁରା ହେଇଯିବ। ଦେଖନ୍ତୁ ପୁରା ଲେଫ୍ଟ ଆଉ ରାଇଟ୍ ପୁରା ଗୋଟେ ପ୍ରକାରର ମାନେ ଗୋଟେ ଲାଇନ୍ର ସିଏ ଗୁଡ଼ିକ ଇଣ୍ଡିଟ୍ ରହିବ, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଜେର କାମ। ତାପରେ କଣ୍ଟ୍ରୋଲ ପ୍ଲସ୍ କେର କାମ କ'ଣ ନା ଇନସର୍ଟ ଲିଙ୍କ। ଦେଖନ୍ତୁ ମୁଁ ମନେକର ଇନସର୍ଟ କରିବା ପାଇଁ ଚାହୁଁଛି ଗୋଟେ ଲିଙ୍କ, ଏଠି କ'ଣ କରିବି, ଏଇଟାକୁ ସିଲେକ୍ଟ କଲି, ସିଲେକ୍ଟ କରି ଏଇଟାକୁ ଗୋଟେ ଲିଙ୍କ, ୟା ଭିତରେ ଗୋଟେ ଲିଙ୍କ ରଖିବି, କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି, କେ ମାରିବି। ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ କେ ମାରିଲେ ଏଠି ଦେଖନ୍ତୁ ଗୋଟେ ଲିଙ୍କ ଆସିଗଲା। ଏଠି ମୁଁ ଚାହିଁବି ମୋ କୌଣସି ଫଟୋ ଲିଙ୍କ ଦେଇପାରିବି, କୌଣସି ଭିଡ଼ିଓ ଲିଙ୍କ ଦେଇପାରିବି, କୌଣସି ୟୁଟ୍ୟୁବ୍ ଲିଙ୍କ ଦେଇପାରିବି, ଯେଉଁ ଲିଙ୍କ ଚାହିଁବି ମୁଁ ଏଠି ଦେଇପାରିବି। ସିଏ କ'ଣ କରିବ, ଯଦି ଜଣେ ପିଲା ଏଇ ଏଲାଇନ୍ ଉପରେ କ୍ଲିକ୍ କରିବ ସେଇ ପେଜ୍ଟା ଓପନ୍ ହେଇଯିବ, ସେଇଟା କୁହାଯାଏ ଇନସର୍ଟ ଲିଙ୍କ, ବୁଝିହେଲା। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଲା align selected text or line left, ତାମାନେ ମୁଁ ଚାହୁଁଛି ଗୋଟେ ଟେକ୍ସଟକୁ ଲେଫ୍ଟକୁ ନେବା ନାହିଁ, ତାହେଲେ ମୁଁ ଏଇଟା କ'ଣ କରିବି, ମନେକର ଏଇଠି ଗୋଟେ ଟେକ୍ସଟ ଲେଖା ହେଇଛି, ମନେକର ଏଇ ଟେକ୍ସଟଟାକୁ ମୁଁ ଚାହିଁବି ଲେଫ୍ଟକୁ ନେବା ନାହିଁ, କଣ୍ଟ୍ରୋଲ ପ୍ଲସ୍ ଏଲ୍ କରିବି। କଣ୍ଟ୍ରୋଲ ପ୍ଲସ୍ ଏଲ୍ କଲେ କ'ଣ ହେବ, ଲେଫ୍ଟକୁ ପଳେଇ ଆସିବ, ହେଲା ଲେଫ୍ଟକୁ ପଳେଇ ଆସିବ। ଯେହେତୁ ଏଇଟା ଗୋଟେ ମାନେ କ'ଣ ଅଲରେଡ଼ି ଲେଫ୍ଟର ଅଛି ନା, ସେଥିପାଇଁ ଆଉ ଲେଫ୍ଟକୁ ଆସୁନି, ବୁଝିହେଉଛି। ଲେଫ୍ଟ ମାନେ କ'ଣ, ଦେଖନ୍ତୁ ମୁଁ ଏଇଠି ଗୋଟେ କରୁଛି, ଦେଖନ୍ତୁ ମନେକର ଲେଖିଲି ଏକ୍ଜାମ୍ କ୍ରାକ୍, ଠିକ୍ ଅଛି। ମୁଁ ଏଇଟାକୁ ଚାହିଁବି ଲେଫ୍ଟକୁ ନେବା ନାହିଁ, କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି, ଏଲ୍ ଟି ମାରିବି, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଟି ମାରିବି, ଲେଫ୍ଟ। ଦେଖନ୍ତୁ ଏଇଠି ଏଇଟାକୁ ଲେଫ୍ଟକୁ ପଳେଇ ଆସୁଛି। ମୁଁ ପାରାଗ୍ରାଫ ନେଇଗଲେ ଆପଣ ବୁଝିପାରିବେ। ପାରାଗ୍ରାଫରେ ଦେଖନ୍ତୁ, ପାରାଗ୍ରାଫରେ ମୁଁ କ'ଣ କରିବି, ଲେଫ୍ଟକୁ ଆଣିବା ନେଇକି, ଠିକ୍ ଅଛି। ଦେଖନ୍ତୁ ଏଇଟା ମନେକର ଏମିତି ଗୋଟେ ଅଛି, ହେଲା, ଏମିତି ମନେକର ଅଛି ପାରାଗ୍ରାଫଟି, ଏମିତି ମନେକର ଅଛି, ମୁଁ ଚାହିଁବି ଏଟାକୁ ଲେଫ୍ଟକୁ ଆଣିବା ନେବି, କ'ଣ କରିବି, ଏଟାକୁ ସବୁ ସିଲେକ୍ଟ କରିବି, ସିଲେକ୍ଟ କରିକି କ'ଣ କରିବି, କଣ୍ଟ୍ରୋଲ ପ୍ଲସ୍ ଏଲ୍ କରିବି। ଦେଖନ୍ତୁ ଲେଫ୍ଟକୁ ପଳେଇ ଆସିଲା ନା ସବୁ, ଠିକ୍ ଅଛି, ପୁରା ସାଇଜ୍ ହେଇକି ଲେଫ୍ଟକୁ ପଳେଇ ଆସିବ, ବୁଝିହେଲା। ତାପରେ କ'ଣ କରିବି, କଣ୍ଟ୍ରୋଲ ପ୍ଲସ୍ ଏଲ୍ ଗଲା ଲେଫ୍ଟ। ତାପରେ କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଲା ଇଣ୍ଡେଣ୍ଟ ଦ ପାରାଗ୍ରାଫ, ତାମାନେ କଣ୍ଟ୍ରୋଲ ପ୍ଲସ୍ କ'ଣ କରିବି, କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିବି, କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ ପାରାଗ୍ରାଫ ଇଣ୍ଡେଣ୍ଟ ହେଲା। ଆଉ ଗୋଟେ ମାରିବି, ଆଉ ଗୋଟେ ମାରିବି, ଏମିତି କ'ଣ ହେଲା, ଯେଉଁଟା ଟାବ୍ କି ଭଳିଆ ବ୍ୟବହାର କରା, ଟାବ୍ କିର କାମ ହେଉଛି ଏମିତି ଯାହା, କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ସେଇଆ, ଠିକ୍ ଅଛି। ମୁଁ କଣ୍ଟ୍ରୋଲ ଜେଡ୍ କରିକି ତାକୁ ବ୍ୟାକ୍ କରିନେଲି, ବୁଝିହେଲା। ତାପରେ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା ଓପନ୍ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ, ତାମାନେ କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ମାରିବେ ଗୋଟେ ନୂଆ ଡକୁମେଣ୍ଟ ହେଇଯିବ, ବ୍ଲାଙ୍କ ଡକୁମେଣ୍ଟ। ଦେଖନ୍ତୁ ପୁରା ବ୍ଲାଙ୍କ ଡକୁମେଣ୍ଟଟା ଓପନ୍ ହେଇଗଲା, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଏନ୍ର କାମ। ତାପରେ କଣ୍ଟ୍ରୋଲ ପ୍ଲସ୍ ଓର କାମ କ'ଣ ନା ଯେଉଁଟାକି ମାନେ ଓପନ୍ ଅପସନ୍, ତେଣୁ କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ କ'ଣ ହେବ, ଓପନ୍ ହେବ, ଓପନ୍ ଅପସନ୍ଟି ପଳେଇ ଆସିବ। ଦେଖନ୍ତୁ ଓପନ୍ ଅପସନ୍ ପଳେଇ ଆସିଲା ନାହିଁ, ଠିକ୍ ଅଛି। ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଓର କାମ। ଯଦି ଆପଣ ଆଉ ଗୋଟେ ଚାହିଁଲେ କରିପାରିବେ, କ'ଣ କରିପାରିବେ, ଦେଖନ୍ତୁ ମୁଁ ଚାହିଁବି ମନେକର ଆଉ ଗୋଟେ ଅପସନ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ F12, control ସହିତ ମୁଁ କ'ଣ କରିବି, F12ଟାକୁ କ୍ଲିକ୍ କରିବି, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ F12ଟାକୁ କ୍ଲିକ୍ କଲେ ମଧ୍ୟ ଦେଖନ୍ତୁ ଏଠି ଆପଣଙ୍କ ସେଭ୍ ଓପନ୍, ଏଇଠି ଦେଖ ଓପନ୍ ଆସିଗଲା ନା, ସେଇ କଣ୍ଟ୍ରୋଲ ପ୍ଲସ୍ F12 କାମ ମଧ୍ୟ ସେଇ ଓପନ୍ ଡାୟଲଗ୍ ବକ୍ସ ହେଲା, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ପିଟା ହେଲା open the print window, open the print window, ଗୋଟେ ୱିଣ୍ଡୋକୁ ପ୍ରିଣ୍ଟ କରିବା ପାଇଁ ମନେକର ଏଇଟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ପି ମାରିବେ, ପି ମାରିଲେ ସେଟା ଗୋଟେ ପ୍ରିଣ୍ଟ ଡାୟଲଗ୍ ବକ୍ସ ଆସିଯିବ, ଠିକ୍ ଅଛି। ଦେଖନ୍ତୁ ଟିକେ ଆସିଯିବ ପ୍ରିଣ୍ଟ ଡାୟଲଗ୍ ବକ୍ସ। ଦେଖନ୍ତୁ ଏଇଟା ଆପଣ ଚାହିଁବେ ଏଇଟା ପ୍ରିଣ୍ଟ ଡାୟଲଗ୍ ବକ୍ସ ଆସିଗଲା, ତାକୁ ଆପଣ ପ୍ରିଣ୍ଟ କରିକି କରିପାରିବେ, ବୁଝିହେଲା। ଏଇଟା ହେଲା ପ୍ରିଣ୍ଟ ଡାୟଲଗ୍ ବକ୍ସ। ତାପରେ ଆମର ଯେଉଁଟାକି ଆଉ ଯେଉଁ ଥିଲା ସବୁ ଗୁଡ଼ିକ ଆମେ ଦେଖିବା, ଏଇଟା ଆମର ଥିଲା କଣ୍ଟ୍ରୋଲ ପ୍ଲସ୍ ପି ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଓ, ପି ପରେ O P Q। ତାପରେ କ୍ୟୁ କତିକି ଆସିବା। ଦେଖନ୍ତୁ, କ୍ୟୁର କାମ ହେଲା କ'ଣ ନା କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିଲେ align selected paragraph to the left, selected paragraph to ଲେଫ୍ଟକୁ ଆସିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଆର୍ ହେଲା align selected text or line to the right, ରାଇଟ୍କୁ ଆସିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଏଲ୍ଟା ମଧ୍ୟ ଲେଫ୍ଟକୁ ଆସିବ, କିନ୍ତୁ ସେଇଟା କ'ଣ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିଲେ ଲେଫ୍ଟକୁ ମଧ୍ୟ ସେଇଟା ଆସିବ। ଦେଖିବା ଆମେ। କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି କ'ଣ ଗୋଟେ ସେଭ୍ କରିବା ପାଇଁ, ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିକି ସେଭ୍ କରିବେ, କିମ୍ବା କ'ଣ କରିବେ ନା ସିଫ୍ଟ ସହିତ F12 click କରିବେ। ସିଫ୍ଟ ସହିତ F12 click କଲେ ମଧ୍ୟ ସେଟା ସେଭ୍ ହେବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଟି ହେଉଛି ଯେଉଁଟାକି କ'ଣ ନା ହ୍ୟାଙ୍ଗିଂ ଇଣ୍ଡେଣ୍ଟ। କ'ଣ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମୁଁ ଆପଣଙ୍କୁ ବୁଝେଇବି, କଣ୍ଟ୍ରୋଲ ପ୍ଲସ୍ ଟି ମାରିକି ଯେତେବେଳେ କରିବି ବୁଝେଇବି। ତାପରେ କଣ୍ଟ୍ରୋଲ ପ୍ଲସ୍ you ହେଉଛି underline highlighted selection. Highlighted selection ଆପଣ ଏଇ ଟେକ୍ସଟଟା କଲେ ତାକୁ ହାଇଲାଇଟ୍ ମାନେ ଅଣ୍ଡରଲାଇନ୍ କରିବା ପାଇଁ ଟେକ୍ସଟଟା କରିକି କଣ୍ଟ୍ରୋଲ ପ୍ଲସ୍ you ମାରିବେ, ସେଟା ଅଣ୍ଡରଲାଇନ୍ ହେଇଯିବ। ତାପରେ କଣ୍ଟ୍ରୋଲ ପ୍ଲସ୍ ଭି ଯେଉଁଟାକି ପେଷ୍ଟ କରିବା ପାଇଁ, କୌଣସି ଡକ୍ୟୁମେଣ୍ଟକୁ ପେଷ୍ଟ କରିବା ପାଇଁ ମୁଁ ଯେମିତି କଣ୍ଟ୍ରୋଲ ପ୍ଲସ୍ ସି ମାରିକି କପି କରିକି ପେଷ୍ଟ କରିଥିଲି, ସେମିତି କଣ୍ଟ୍ରୋଲ ପ୍ଲସ୍ ଭି। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଭି ଡବ୍ଲୁ ହେଉଛି ଯେଉଁଟାକି କ୍ଲୋଜ୍ ଡକ୍ୟୁମେଣ୍ଟ, ଗୋଟେ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ଆଉ ଗୋଟେ ପେଷ୍ଟ କରିବା ପାଇଁ ମଧ୍ୟ ଅପସନ୍ ଅଛି ଯେଉଁଟାକି shift plus insert, shift plus insert ବଟନ୍କୁ ମଧ୍ୟ କ୍ଲିକ୍ କଲେ ଆପଣମାନେ ତାକୁ କ'ଣ କରିପାରିବେ ନା ପେଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି ଏଇଟା କଟ୍। କଟ୍ ଆଉ କପି ଭିତରେ ଫରକ କ'ଣ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି ଭଲସେ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍, ମାନେ କଟ୍ ସେଇଟା କଟିଯିବ, ବୁଝିହେଲା। କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି ହେବ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲା କଟ୍, ମାନେ ସେଠୁ କଟି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ୱାଇ ଯେଉଁଟାକି ରିଡୁ, ରିଡୁ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାଇ, କିନ୍ତୁ ଅଣ୍ଡୁ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଅଣ୍ଡୁ ମାନେ ପଛକୁ ଫେରିବା ଲାଗି କଣ୍ଟ୍ରୋଲ ପ୍ଲସ୍ ଜେଡ୍, ଆଗକୁ ଯିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାଇ। କ୍ଲିଅର? ଚାଲନ୍ତୁ ଏତିକି ଆମେ ଆଗେ ବୁଝିଦେବା। ଦେଖନ୍ତୁ, ଆମେ ଯାଇଥିଲେ କ'ଣ ପି ପର୍ଯ୍ୟନ୍ତ ଯାଇଥିଲେ, ତାପରେ Q align selected paragraph left, ତାମାନେ ମୁଁ ସିଲେକ୍ଟେଡ୍ ପାରାଗ୍ରାଫ କଲି, ଏଇଟା ସିଲେକ୍ଟ କରିଦେଲି, ତାପରେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ, ମୁଁ ଏଇଠି ଯାଉଛି ପାରାଗ୍ରାଫକୁ ଯାଉଛି, ମନେକର ପାରାଗ୍ରାଫକୁ ଆସିଲି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାଇଲି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାଇଲି, ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ କ୍ୟୁ, ଏଇଟା ଆପଣଙ୍କର ଅଲଗା ଟାଇପ୍ର ଗୋଟେ ଆସିଯାଉଛି କଣ୍ଟ୍ରୋଲ ପ୍ଲସ୍ କ୍ୟୁଟା। ଠିକ୍ ଅଛି। ତାପରେ ଯିବା ଆମେ କଣ୍ଟ୍ରୋଲ କ୍ୟୁ ଗଲା, ତାପରେ ଆସିଲା କ୍ୟୁ ପରେ ଆର୍, ଆର୍ ହେଲା ଯେଉଁଟାକି ଲେଫ୍ଟକୁ ନେବା ପାଇଁ। ଠିକ୍ ଅଛି, ଯେମିତି ଟେକ୍ସଟକୁ ରାଇଟ୍କୁ ନିଆଯାଇଛି ସେମିତି ଲେଫ୍ଟକୁ ମଧ୍ୟ ଆସିବ। ତାପରେ କଣ୍ଟ୍ରୋଲ ଆର୍ ପରେ କଣ୍ଟ୍ରୋଲ ଏସ୍, ଯେଉଁଟାକି ସେଭ୍ କରିବା ପାଇଁ। ଦେଖନ୍ତୁ ମୁଁ କଣ୍ଟ୍ରୋଲ ଏସ୍ ମାରିଲେ, କଣ୍ଟ୍ରୋଲ ଏସ୍ ମାରିଲେ ଏଇଟା ହେଉଛି ସେଭ୍ ଆସିଲା, ସେଭ୍ କରିବା ପାଇଁ ଆସିଗଲା, ବୁଝିଲା। ତାକୁ ନାଁ ଲେଖିକି ସେଭ୍ କରିଦେବେ। କଣ୍ଟ୍ରୋଲ ପ୍ଲସ୍ ଟି ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାନେ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି କଣ୍ଟ୍ରୋଲ ପ୍ଲସ୍ ଟିର କାମଟା କ'ଣ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଠି ମନେକର ମୁଁ ହ୍ୟାଙ୍ଗିଂ ଇଣ୍ଡେଣ୍ଟ କରିବି, ହେଲା, କଣ୍ଟ୍ରୋଲ ପ୍ଲସ୍ ଟି ମାରିବି, କ'ଣ ହେଲା ଦେଖନ୍ତୁ, ଏଇଟା ହ୍ୟାଙ୍ଗିଂ ହେଲା ନା ଆଉ ଗୋଟେ ଆଗକୁ, ପୁଣି କଣ୍ଟ୍ରୋଲ ଟି ଆଉ ଟିକେ ଆଗକୁ ଯିବ, ଯେଉଁଟାକି ଆପଣଙ୍କର ସେମ୍ ଟାଇପ୍ର କାମ, ଯେଉଁଟାକି ଆପଣଙ୍କର ଟ୍ୟାବ୍ କିର କାମ। ଠିକ୍ ଅଛି, ମୁଁ ଅଣ୍ଡୁ କରିବି, ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍ ଆଉ ରିଡୁ ପାଇଁ କଣ୍ଟ୍ରୋଲ ୱାଇ। ଠିକ୍ ଅଛି, ତାପରେ ଆମେ ଯିବା କେଉଁଟା, ଯେଉଁଟାକି ଆମର ଥିଲା କ'ଣ you underline କରିବା ପାଇଁ, ତାହେଲେ ମୁଁ ଏଇ ଟେକ୍ସଟଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ଲସ୍ you କଲି, ଅଣ୍ଡରଲାଇନ୍ ହେଇଗଲା କି ନାହିଁ? ଠିକ୍ ଅଛି, ମୁଁ ଟୋଟାଲ୍ ଏଇ ଲାଇନ୍ଟାକୁ ଚାହିଁବି ପୁରା ସିଲେକ୍ଟ କରିବା ପାଇଁ, ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ପ୍ଲସ୍ you ମାରିଦେଲି, ସବୁ ଅଣ୍ଡରଲାଇନ୍ ହେଇଗଲା କି ନାହିଁ? ଠିକ୍ ଅଛି, ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ your କାମ। କଣ୍ଟ୍ରୋଲ ପ୍ଲସ୍ ଭିର କାମ ହେଲା ପେଷ୍ଟ କରିବା ପାଇଁ, ମୁଁ ଯେଉଁଟା ବୁଝାଉଥିଲି। ଏଇଟାକୁ ଚାହିଁବେ ଆପଣ କପି କରିବେ, କପି କଲେ ଏଇଟା ପେଷ୍ଟ କରିବେ, କଣ୍ଟ୍ରୋଲ ସି ମାରି କପି କଲେ ତାପରେ ପେଷ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବେ, ପେଷ୍ଟ ହେଇଯିବ, ବୁଝିଲା କି? ଏଇସବୁ ହେଲା କାମ ହେଉଛି କଣ୍ଟ୍ରୋଲ ଭିର। ତାପରେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଲା କ୍ଲୋଜ୍, ଗୋଟେ ଡକ୍ୟୁମେଣ୍ଟଟାକୁ କ୍ଲୋଜ୍ କରିବା ପାଇଁ। ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ମାରିଲେ ଏକ କ୍ଲୋଜ୍ ଆସିଯିବ, ଆସିଗଲା। କ୍ଲୋଜ୍ ମାନେ କ'ଣ, ଏଇଟା ସେଭ୍ କରିକି କ୍ଲୋଜ୍ କରିବେ ନା do not save କରିକି କରିବେ? ମୋର ବର୍ତ୍ତମାନ ଏଇଟା କିଛି କରିବାକୁ ଚାହୁଁନି, ମୁଁ ଏଇଟା କ୍ୟାନସଲ୍ କରିଦେଉଛି। ଠିକ୍ ଅଛି, ତାପରେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଗଲା, ତାପରେ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଯେଉଁଟାକି କଟ୍ କରିବା ପାଇଁ। ମୁଁ ଚାହିଁବି କଣ୍ଟ୍ରୋଲ ପ୍ଲସ୍ ଏକ୍ସ କରିବି, ତାମାନେ ଏଇଟାକୁ କଟ୍ କରିବି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଦେଲେ କଟିଗଲା, ଏଠୁ କଟିଗଲା। ମୁଁ ଚାହିଁବି ଏଇଠି ପେଷ୍ଟ କରିବା ଲାଗି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଠି ଭି ମାରିଦେବି, ଆସିଗଲା କି ନାହିଁ? ମୁଁ ଚାହିଁବି ଏଠୁ କ'ଣ କରିବା ନାହିଁ, କଟ୍ କରିବା ନାହିଁ, ଏଠୁ ସିଲେକ୍ଟ କଲି, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲି, କଟିଗଲା, ଏଠୁ ଆସିବି ପେଷ୍ଟ କରିବି, କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେବି, ବୁଝି ହେଉଛି କି ନାହିଁ? ତାପରେ ରିଡୁ କରିବା ପାଇଁ, ରିଡୁ ମାନେ କ'ଣ, ମାନେ ଆଗକୁ ଯିବା ପାଇଁ, ଆଗକୁ ଯିବା ମାନେ କଣ୍ଟ୍ରୋଲ ପ୍ଲସ୍ ୱାଇ ମାରିବି, କଣ୍ଟ୍ରୋଲ ପ୍ଲସ୍ ୱାଇ ମାନେ ଦେଖିବେ କ'ଣ ହେଉଛି, ଦେଖନ୍ତୁ ଏଇଟା ଆଗ ବର୍ଷ ଥିଲା ସେଥିପାଇଁ ଆଗକୁ ପଳେଇଲା। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲେ କ'ଣ ହେବ, ରିଡୁ ହେବ, ଅଣ୍ଡୁ ହେବ। କଣ୍ଟ୍ରୋଲ ପ୍ଲସ୍ ଜେଡ୍ଟା ହେଲା ଅଣ୍ଡୁ। ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଲା ରିଡୁ। ରିଡୁ ମାନେ ଆଗକୁ ଯିବ, ଅଣ୍ଡୁ ମାନେ ପଛକୁ ଫେରିବ। ଏଇ ଥିଲା ଆମର A to Z, completely A to Z ଆମେ ଡିସ୍କସନ୍ କଲେ ସବୁଗୁଡ଼ିକ ଯେଉଁଟାକି ଆମର ଥିଲା ଆମର ପାୱାର ମାନେ MS ୱାର୍ଡ଼ର। ତାପରେ କଣ୍ଟ୍ରୋଲ ପ୍ଲସ୍ ୱାନ୍ର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ ୱାନ୍ ମନେ ରଖନ୍ତୁ, ଏଗୁଡ଼ା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ପ୍ଲସ୍ ୱାନ୍ର କାମ ହେଲା ସିଙ୍ଗିଲ୍ ସ୍ପେସ୍ ଲାଇନ୍, ଗୋଟେ ସ୍ପେସ୍ ଲାଇନ୍ କରିବା ପାଇଁ, ସିଙ୍ଗିଲ୍ ସ୍ପେସ୍, ଗୋଟେ ସ୍ପେସ୍ ଦେବା ପାଇଁ କଣ୍ଟ୍ରୋଲ ପ୍ଲସ୍ ୱାନ୍ ମାରିବେ। କଣ୍ଟ୍ରୋଲ ପ୍ଲସ୍ ଟୁ ମାରିଲେ ଡବଲ୍ ସ୍ପେସ୍ ଲାଇନ୍, ଦୁଇଟା ସ୍ପେସ୍ ଲାଇନ୍ ହେଇଯିବ। କ'ଣ ସେଟା ମୁଁ ବୁଝେଇଦେବି। କଣ୍ଟ୍ରୋଲ ପ୍ଲସ୍ ଫାଇଭ୍ ହେଉଛି 1.5 ଲାଇନ୍ ସ୍ପେସିଂ, ତାହେଲେ 1.5 ଲାଇନ୍ ସ୍ପେସ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏଇଟା ହେଉଛି କ'ଣ? ଏଇଟା ହେଲା ଆମର କ'ଣ? କ୍ଲୋଜ୍ ବ୍ରାକେଟ୍ ହେଲା, close bracket, increase selected font plus one, increase selected text selected font plus one. Control plus ତାମାନେ କ'ଣ? ଯେଉଁ ଫଣ୍ଟ ଷ୍ଟାଇଲଟା ଏକ ଏକ ବଢ଼ିବ, ବୁଝିଲା କି? ଫଣ୍ଟ ଷ୍ଟାଇଲଟା ଏକ ଏକ ବଢ଼ିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ମାନେ ଗୋଟେ ହେଲା ଓପନ୍, ଏଇଟା ହେଲା ଓପନ୍, ଏଇଟା ହେଲା କ୍ଲୋଜିଂ। ଓପନ୍ଟା ପାଇଁ decrease 1 1 1 1 decrease ହେବ, ଫଣ୍ଟ ଷ୍ଟାଇଲଟା 1 1 ଡିକ୍ରିଜ୍ ହେବ। ମୁଁ ଏଇଟା ପ୍ରାକ୍ଟିକାଲ କରି ଦେଖେଇଦେବି, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୁ ମାରିଲେ move one word the left, ତାମାନେ ଗୋଟେ ୱାର୍ଡ଼ ଲେଫ୍ଟକୁ ପଳେଇ ଆସିବ cursor point. Control plus right arrow ମାରିଲେ move one word the right, ଗୋଟେ ୱାର୍ଡ଼ ରାଇଟ୍ ପଳେଇ ଆସିବ। କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ ମାରିଲେ move the beginning of the line of the paragraph, ତାମାନେ କଣ୍ଟ୍ରୋଲ ପ୍ଲସ୍ ଅପ୍ ଏରୋ ମାରିଲେ କ'ଣ ହେବ ନା ମାନେ ଲାଇନ୍ର ପ୍ରଥମକୁ ପଳେଇବ, ପାରାଗ୍ରାଫର ପ୍ରଥମକୁ ପଳେଇବ cursor point. Control plus down arrow ମାରିଲେ move the end of the paragraph, ପାରାଗ୍ରାଫର ଏଣ୍ଡକୁ ପଳେଇ ଆସିବ। କଣ୍ଟ୍ରୋଲ ପ୍ଲସ୍ ଡେଲ୍ ମାରିଲେ delete word of the right of the cursor, ଠିକ୍ ଅଛି। ତାମାନେ ଡିଲିଟ୍ ମାରିଲେ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ଏଇଟା ହେଲା ଡିଲିଟ୍ ହେଲା। ଡିଲିଟ୍ ମାନେ କ'ଣ ଦେଖନ୍ତୁ, ଡିଲିଟ୍ ହେଲା delete word of the right, ତାମାନେ ରାଇଟ୍ ସାଇଡ଼୍ର ଯେଉଁ ୱାର୍ଡ଼ଟା ଥିବ ସେଇଟା ୱାର୍ଡ଼ଟା ପୁରା ଡିଲିଟ୍ ହେଇଯିବ, ଠିକ୍ ଅଛି। ଆଉ ଖାଲି ଡିଲିଟ୍ ମାରିଲେ ଗୋଟେ ଗୋଟେ ଖାଲି ଯାହା ଲେଟରଟା ଥିବ ସେଇଟା ଡିଲିଟ୍ ହେବ, କିନ୍ତୁ ଟୋଟାଲ୍ ୱାର୍ଡ଼ଟା ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡେଲ୍ ମରାଯାଏ, ବୁଝିହେଉଛି? ଆଉ ଗୋଟେ ମନେ ରଖିଥାନ୍ତୁ, ଡିଲିଟ୍ର ମାନେ ଆମେ ଦେଖନ୍ତୁ ଯେତିକି ସାରା ଫାଇଲ୍ ଥିବ ଆମେ କେବଳ ଡିଲିଟ୍ ମାରିଲେ ସେଇଟା ଡିଲିଟ୍ ହୁଏ ନାହିଁ, ସେଇଟା ଯାଇକି ରିସାଇକଲ୍ ବିନ୍ରେ ରହିଯାଏ। କିନ୍ତୁ ଆମେ ପରମାନେଣ୍ଟଲି ଡିଲିଟ୍ ପାଇଁ ମନେ ରଖନ୍ତୁ, ପରମାନେଣ୍ଟଲି ଡିଲିଟ୍ ପାଇଁ ଆପଣ ସିଫ୍ଟ ପ୍ଲସ୍ ଡିଲିଟ୍ ମାରିବେ। ସିଫ୍ଟ ସହିତ ଡିଲିଟ୍ ଯଦି ମାରୁଛନ୍ତି ସେଇଟା ପରମାନେଣ୍ଟଲି ଡିଲିଟ୍ ଅପସନ୍ ମାଗିବ। ପରମାନେଣ୍ଟଲି ମାନେ ଆଉ ସେଇଟା ରିସାଇକଲ୍ ବିନ୍ରେ ମଧ୍ୟ ରହିବ ନାହିଁ। ବହୁତ ଥର ପଚାରିଦିଏ ପରମାନେଣ୍ଟଲି ଡିଲିଟ୍ ପାଇଁ କ'ଣ ସିଫ୍ଟ ପ୍ଲସ୍ ଡିଲିଟ୍ କି ହେଲା। କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ହେଲା delete word left of the cursor, cursor left ୱାର୍ଡ଼ଟାକୁ delete କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ମାରିବେ। ଖାଲି ବ୍ୟାକ୍ ସ୍ପେସ୍ ମାରିଲେ କେବଳ ପ୍ରଥମ ଆଲଫାବେଟ୍ଟା ଡିଲିଟ୍ ହେବ, ଠିକ୍ ଅଛି। ଲେଫ୍ଟର ପ୍ରଥମ ଆଲଫାବେଟ୍ଟା ଡିଲିଟ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିଲେ move the cursor end of the document, document ଏଣ୍ଡକୁ ପଳେଇବ, ଠିକ୍ ଅଛି। ଏକୁ ଆମେ ପ୍ରାକ୍ଟିକାଲ କରିକି ଦେଖିଦେବା। ଦେଖନ୍ତୁ କଣ୍ଟ୍ରୋଲ ୱାନ୍ କତିରୁ ସବୁ ଦେଖିଦେବା। କଣ୍ଟ୍ରୋଲ ପ୍ଲସ୍ ୱାନ୍ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ସ୍ପେସ୍ ଅଛି, ମୁଁ ଚାହୁଁଛି କଣ୍ଟ୍ରୋଲ ପ୍ଲସ୍ ୱାନ୍ ମାରିବି। କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ ୱାନ୍ ମାରୁଛି, ଦେଖନ୍ତୁ କଣ୍ଟ୍ରୋଲ ସହିତ ମୁଁ ୱାନ୍ ମାଇଲି, କଣ୍ଟ୍ରୋଲ ପ୍ଲସ୍ ଟୁ ମାରିଲେ କ'ଣ ହେବ? ଦୁଇଟା ସ୍ପେସ୍ ହେଉଛି। କଣ୍ଟ୍ରୋଲ ସହିତ ୱାନ୍ ମାରିଲେ ଗୋଟେ ସ୍ପେସ୍ ହେଉଛି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଫାଇଭ୍ ମାରିଲେ ଦେଖନ୍ତୁ control plus five 1.5 line space ହେଉଛି, ବୁଝିହେଉଛି? କଣ୍ଟ୍ରୋଲ ପ୍ରଥମେ କଣ୍ଟ୍ରୋଲ ୱାନ୍, ଏଇଟା ହେଲା କଣ୍ଟ୍ରୋଲ ୱାନ୍ର କାମ, ଠିକ୍ ଅଛି। କଣ୍ଟ୍ରୋଲ ଟୁର କାମ କ'ଣ ହେଲା? ଡବଲ୍ ସ୍ପେସ୍, ଡବଲ୍ ସ୍ପେସ୍ ହେଇଗଲା, ଠିକ୍ ଅଛି। କଣ୍ଟ୍ରୋଲ ଫାଇଭ୍ର ମାନେ କ'ଣ ହେଲା? 1.5 ଲାଇନ୍ ସ୍ପେସ୍, ବୁଝିହେଉଛି କି? ତାପରେ control plus left, control plus left ମାରିଲି, ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ କଲେ ହେବ। ତାମାନେ ଏଇଟା ମୁଁ ସିଲେକ୍ଟ କଲି, ପ୍ରଥମେ ସିଲେକ୍ଟ କଲି, ସିଲେକ୍ଟ କଲା ପରେ କଣ୍ଟ୍ରୋଲ ପ୍ଲସ୍ କ୍ଲୋଜିଂ, ଗୋଟେ ହେଲା ଓପନ୍ ବ୍ରାକେଟ୍ ଆଉ ଗୋଟେ କ୍ଲୋଜିଂ ବ୍ରାକେଟ୍। ଏଇଟା ହେଲା ମୁଁ ଏଇଟା ଓପନ୍ ବ୍ରାକେଟ୍ଟା ମାରିଲି, ଦେଖନ୍ତୁ ଏକ ଏକ କମୁଛି ନା? ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାକୁ ଲକ୍ଷ୍ୟ କରନ୍ତୁ, ଏଇଟା 8 ଅଛି, ଦେଖନ୍ତୁ ସେଇ ଜାଗାରେ 8 ସାଇଜ୍ ଅଛି, ମୁଁ ଏଟାକୁ ଆହୁରି କମେଇଲି। ଲେଫ୍ଟ ମାନେ ଓପନ୍ ବ୍ରାକେଟ୍, ଓପନ୍ ବ୍ରାକେଟ୍ଟା କ୍ଲୋଜିଂ ବ୍ରାକେଟ୍, ଓପନ୍ ବ୍ରାକେଟ୍ଟା ମାରିଲି, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଟାକୁ ମାରିଲି, ଏଇଟାକୁ ମାରିଲି, ହେଲା, ଏଇଟାକୁ ମାରିଲି। ଏଇଟା ମାରିଲେ କ'ଣ ହେଉଛି ଦେଖନ୍ତୁ, 8 ଥିଲା 7 ହେଇଗଲା, 6 ହେଇଯିବ, 5 ହେଇଯିବ, 4 ହେଇଯିବ, 3 ହେଇଯିବ, ଛୋଟ ଛୋଟ ହେଉଛି ନା ନାହିଁ? ଯଦି ମୁଁ କ୍ଲୋଜିଂ ବ୍ରାକେଟ୍ ମାରୁଛି ଏକ ଏକ ବଢ଼ୁଛି, ଦେଖନ୍ତୁ 4 5 6 7 8 ଏମିତି ଏକ ଏକ ଯେତେ ଯେତେ ମାରିବେ ସେ ହିସାବରେ ବଢ଼ିବ, ଠିକ୍ ଅଛି। କ୍ଲୋଜିଂ ବ୍ରାକେଟ୍ ଆଉ ଓପନ୍ ବ୍ରାକେଟ୍ର କାମ ବୁଝିଲା, ଏକ ଏକ ଫଣ୍ଟ ଷ୍ଟାଇଲଟାକୁ ଏକ ଏକ ବଢ଼ିବା ପାଇଁ, କ୍ଲିଅର? ତାପରେ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ରହୁଛି move the one word the left, ତାହେଲେ ୱାନ୍ ୱାର୍ଡ଼ ଲେଫ୍ଟକୁ ଆସିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆଡ଼ୁ ଦେଖନ୍ତୁ ଏଇଠି ଆମର କର୍ସର ପଏଣ୍ଟ ଅଛି, କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆଡ଼ୁ ମାରିଲି, ଗୋଟେ ୱାର୍ଡ଼ ପଛକୁ ଆସିଲା, ପୁଣି ଆଇଲି ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ପୁଣି ମାଇଲି, ପୁଣି ଗୋଟେ, ଏମିତି ଆପଣଙ୍କର ଯିବ। କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ମାଇଲେ ଗୋଟେ ୱାର୍ଡ଼ ରାଇଟ୍କି ଯିବ, ରାଇଟ୍କି ଯିବ, ରାଇଟ୍କି ଯିବ, ଦେଖନ୍ତୁ ରାଇଟ୍ ଗୋଟେ ଗୋଟେ ୱାର୍ଡ଼ ଯାଉଛି ନା ନାହିଁ?
ଠିକ୍ ଅଛି। ଆଉ କଣ୍ଟ୍ରୋଲ ପ୍ଲସ୍ ଅପ୍ ମାରିଲେ କ'ଣ ହେବ ନା, କଣ୍ଟ୍ରୋଲ ପ୍ଲସ୍ ଅପ୍ ଯେଉଁଟାକି move the beginning of the line, beginning of the line, ତାମାନେ ଲାଇନ୍ ଉପରକୁ ପଳେଇବ, ସଭା ଉପରକୁ ପଳେଇବ। ଠିକ୍ ଅଛି। ମାନେ ପାରାଗ୍ରାଫ ଯେଉଁଟା ହେଇଥିବ ସେଠି ପଳେଇବ। ଏଠି ପାରାଗ୍ରାଫଟା ନାହିଁ, ଏଇଟା ଗୋଟେ ଲାଇନ୍ ଅଛି, ସେଟା ପାଇଁ ଗୋଟେ ଗୋଟେ ତଳକୁ ପଳେଇ ଆସୁଛି। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍। ଦେଖନ୍ତୁ, ମୁଁ ଚାହୁଁଛି ଏଇଟା ଏଇ କ୍ରସରଟାକୁ ଡିଲିଟ୍ କରିବା ନେଇ। ମୋ କତିରେ ବର୍ତ୍ତମାନ କ୍ରସର ପଏଣ୍ଟଟା ଅଛି ସି ପଛକୁ ଅଛି କ୍ରସର ପଏଣ୍ଟ। ମୁଁ ଚାହୁଁଛି କ୍ରସରଟାକୁ ଟୋଟାଲ୍ ଡିଲିଟ୍ କରିବା ନେଇ। କ'ଣ କରିବି ନା, କଣ୍ଟ୍ରୋଲ ସହିତ ଡିଲିଟ୍ ବଟନଟାକୁ କ୍ଲିକ୍ କରିବି। ଦେଖନ୍ତୁ, ପୁରା କ୍ରସରଟା ଡିଲିଟ୍ ହେଇଗଲା କି ନାହିଁ? ତାପରେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିକି ତାକୁ ନେଇ ଆସିଲି। ବୁଝିହେଲା? ମୁଁ ଚାହିଁବି ଟୋଟାଲ୍ ଦଟାକୁ ଡିଲିଟ୍ କରିବା ନେଇକି। ମୋର କ୍ରସର ପଏଣ୍ଟ ଅଛି ସି ପଛକୁ, ମୁଁ ଚାହୁଁଛି ଦଟାକୁ ଟୋଟାଲ୍ ଡିଲିଟ୍ କରିବି। ମୁଁ କ'ଣ କରିବି? କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ ମାରିବି, ଦଟା ଡିଲିଟ୍ ହେଇଗଲା। ବୁଝିହେଉଛି କି? ପୁରା ପ୍ରିଭିୟସ୍ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍, ପରବର୍ତ୍ତୀ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ, କ୍ରସର ପଏଣ୍ଟର ନେକ୍ସଟ ୱାର୍ଡ଼ଟାକୁ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡେଲ୍। କ୍ଲିଅର? ଠିକ୍ ଅଛି। ତାପରେ ଆମେ ଯିବା ଯେଉଁଟାକି ମୁଁ ଏଟାକୁ ଅଣ୍ଡୁ କରିକି ନେଇ ଆସୁଛି। ତାପରେ ଆମ ବ୍ୟାକ୍ ସ୍ପେସ୍ ଗଲା। ତାପରେ control plus end. Control plus ender କାମ କ'ଣ ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଯଦି ମୁଁ କରୁଛି, କଣ୍ଟ୍ରୋଲ ସହିତ ମୁଁ ଯଦି କ'ଣ କରୁଛି, ଏଣ୍ଡ ବଟନ୍ କ୍ଲିକ୍ କରୁଛି, ପୁରା ଦେଖନ୍ତୁ ପୁରା ଶେଷକୁ ପଳେଇଲା। କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ପୁରା ଉପରକୁ ପଳେଇଲା। ବୁଝିଲା କି? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ର କାମ ଜାଣିପାରିଲେ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ହେଉଛି ପୁରା ଡକ୍ୟୁମେଣ୍ଟ ଲାଷ୍ଟକୁ ପଳେଇବ, ଆଉ କଣ୍ଟ୍ରୋଲ ପ୍ଲସ୍ ହୋମ୍ ମାରିଲେ ପୁରା କ'ଣ ହେବ ନା ଉପରକୁ ପଳେଇବ। ଠିକ୍ ଅଛି। ତାପରେ ହେଲା control plus space. Control ସହିତ ଯେତେବେଳେ ସ୍ପେସ୍ ମାରିବା କ'ଣ ହେବ? Reset highlighted text to default font, reset highlight text to the default font. Control plus alt plus 1 ମାରିଲେ କ'ଣ ହେବ? Change text to the heading 1. Control plus alt plus 2 ମାରିଲେ change the text to heading 2. Control plus alt plus 3 ମାରିଲେ change text to heading 3। ବୁଝିହେଲା? F1 ର କି କାମ କ'ଣ? F1 ର କାମ ହେଲା ଓପନ୍ ହେଲ୍ପ, ହେଲା କି? F4 ର କାମ ହେଲା କ'ଣ? Repeat the last action performed, ଯେଉଁଟାକି ପୂର୍ବ ଯେଉଁ ଆକ୍ସନ୍ କରାଯାଇଥିବ, ପୂର୍ବ ଯାହା ଥିବ ସେଇଟା F4 ହେଲେ ପଳେଇ ଆସିବ। F7ଟା ବହୁତ ଥର ଏକ୍ଜାମରେ ବହୁତ ଥର ପଚାରିଛି। F7 ହେଲା ଯେଉଁଟାକି ସ୍ପେଲ୍ ଚେକ୍ କରିବା ପାଇଁ। ଗୋଟେ ୱାର୍ଡ଼ ଲେଖିଛନ୍ତି, ସେଇଟା ଭୁଲ ଅଛି କି ନାହିଁ, ଗୋଟେ ଡକୁମେଣ୍ଟ ଭୁଲ ଅଛି କି ନାହିଁ, ତାକୁ ସିଲେକ୍ଟ କରିବେ, F7 ମାରିବେ, ଯଦି ଭୁଲ ଥିବ ସେ ଦେଖେଇଦେବ, ରେଡ୍ ଏରିକୁ ହେଇକି ଦେଖେଇଦେବ, ଯେଉଁଟା ଠିକ୍ ୱାର୍ଡ଼ ସେଇଟା ଦେଖେଇଦେବ। ଠିକ୍ ଅଛି। F12 ହେଲା save as option. F12 ଯେଉଁଟାକି ସେଭ୍ ଏଜ୍ ଅପସନ୍, ମୁଁ ଏଟା ଦେଖାଉଥିଲି। Control plus shift plus F, control shift plus F ଯେଉଁଟାକି ଚେଞ୍ଜ ଦ ଫଣ୍ଟ, ଫଣ୍ଟଟାକୁ ଚେଞ୍ଜ କରିବା ପାଇଁ। Control shift plus S, control shift plus ଏସ୍ଟା ଯେଉଁଟାକି applies a style or recorder a style। ଠିକ୍ ଅଛି। Control plus shift plus P ହେଲା change the font size of the selected text, selected texture ଫଣ୍ଟଟା ସାଇଜ୍ଟାକୁ change କରିବା ପାଇଁ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଡି ହେଲା ଇନସର୍ଟ ଦ କରେଣ୍ଟ ଡେଟ୍, ଗୋଟେ କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଡି। ଏଟା ମଧ୍ୟ MS ଏକ୍ସେଲରେ ମଧ୍ୟ କାମ କରେ, ହେଲା। ଆଉ ଅଲ୍ଟ ସିଫ୍ଟ ପ୍ଲସ୍ ଟି ମାରିଲେ insert current time, current time ମଧ୍ୟ ଆମର ଇନସର୍ଟ କରିବା ପାଇଁ ଅଲ୍ଟ ସିଫ୍ଟ ଟି। ଟାଇମ୍ ହେଲା ଟି, ଡେଟ୍ ହେଲା ଡେଟ୍, ଡି ହେଲା ଡେଟ୍ ଆଉ ଟି ହେଲା ଟାଇମ୍। କେବଳ ଅଲ୍ଟ ଆଉ ସିଫ୍ଟ ଲାଗିବ। ଠିକ୍ ଅଛି। ଏଗୁଡ଼ିକୁ ଆମେ ଦେଖିଦେବା ବର୍ତ୍ତମାନ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ପ୍ରାକ୍ଟିକାଲ କରିକି ଏଇଟା ସବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଯେଉଁଟାକି ଆମେ ହୋମ୍ କତରୁ ଛାଡ଼ିଥିଲେ, କଣ୍ଟ୍ରୋଲ ପ୍ଲସ୍ ହୋମ୍। ତାପରେ ନେକ୍ସଟ ଯିବା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍, ଯେଉଁଟାକି ଦେଖନ୍ତୁ ମୁଁ ଏଠି ଅଛି, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିଲେ କ'ଣ ହେଉଛି ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ରେ କିଛି ସେମିତି କାମ ଆସୁନି, ହେଲା। ଠିକ୍ ଅଛି। ତାପରେ ଯିବା ଆମର control alt plus 1, control alt plus 1, control alt plus 1, colour ହେଇଗଲା, ଚେଞ୍ଜ ହେଇଗଲା କି ନାହିଁ? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 2 ଦେଖିବା, ଆଉ ଗୋଟେ କରିବା, କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ 2 ମାରିକି ଦେଖିବା, ହେଲା। Control alt plus 2, control alt plus 3, control alt plus 3, ଏଇଟା ହେଲା କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 1 କରିବା, ହେଲା କି? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 1। ଠିକ୍ ଅଛି। ଏଇଟା ଠାରୁ ଟିକେ ଏଇଟା ବଡ଼, ଏଇଟା ଠାରୁ ଏଇଟା ଟିକେ ବଡ଼, ଦେଖିପାରୁଛନ୍ତି କି ନାହିଁ? କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ 3 ମାରିଲେ ଟିକେ ରହୁଛି ଟେକ୍ସଟ ହେଡ଼ିଂ 3, ଏଇଟା ହେଉଛି ହେଡ଼ିଂ 2ରେ ରହୁଛି, ହେଡ଼ିଂ 1ରେ ରହୁଛି। ବୁଝି ହେଉଛି କି? ତିନିଟା ଯେଉଁ ଗାର ପଡ଼େ, ତିନିଟା ଗାର ପଡ଼େ ଦେଖିଥିବେ ଆପଣଙ୍କର ପାରାଗ୍ରାଫରେ, ହେଲା, ଏଇଟା ହେଲା 3 ନମ୍ବର ରହୁଛି ହେଡ଼ିଂର, ଏଇଟା 2 ନମ୍ବର ହେଡ଼ିଂ ରହୁଛି, 1 ନମ୍ବର ହେଡ଼ିଂ ରହୁଛି, ମାନେ ତିନିଟା ଆଗେ ଇଏ ପୁରା ରହୁଛି। ହେଲା, ସବୁଠୁ ବଡ଼ ରହୁଛି 1 ଲେଖ। ତାପରେ ଓପନ୍ F1ର କି ଦେଖନ୍ତୁ, F1 ମୁଁ ମାରିଦେଲି, ବର୍ତ୍ତମାନ F1ଟି ମାରିଦେଲି, ଦେଖନ୍ତୁ ହେଲ୍ପ ଆସିଯିବ। ଠିକ୍ ଅଛି, ହେଲ୍ପ ଆସିଗଲା ନାହିଁ, ବୁଝିହେଲା? ତାପରେ କଣ୍ଟ୍ରୋଲ ଖାଲି F4, F4 ମାରିଦେଲେ କ'ଣ ହେବ? F4ଟା ଦେଖନ୍ତୁ କ'ଣ ଆସୁଛି, repeat last action, last action ଆସିଯାଉଛି, ବୁଝୁଛି? Repeat last action. ତାପରେ କଣ୍ଟ୍ରୋଲ F7, ଦେଖନ୍ତୁ ମୁଁ F7ରେ ଦେଖୁଛି, ଏଇଟା ମନେକର ମୁଁ ଭୁଲ କରିଦେଇକି ଗୋଟେ ଲେଖିଦେଲି ମନେକର P, ହେଲା କି? ଏଇଟାକୁ ମୁଁ P ଲେଖିଦେଲି, ଏଇଟା କ'ଣ କରିଦେଲି, ଟେକ୍ସଟଟାକୁ ସିଲେକ୍ଟ କରିଦେଲି, ହେଲା? ସିଲେକ୍ଟ କରିଦେଇକି F7ଟାକୁ କ୍ଲିକ୍ କଲି, F7ଟାକୁ କ୍ଲିକ୍ କଲି, ଦେଖନ୍ତୁ ଏପଟେ ଦେଖାଦେଲା ତାର ୱାର୍ଡ଼ ଗୁଡ଼ିକ, ରେକର୍ଡ଼ସ୍, ରିରଫ୍, ଏଇ ସବୁ ୱାର୍ଡ଼ ଗୁଡ଼ିକ ଅଛି। ମୁଁ ଲେଖିଛି RECORPS, ତାର ଆକ୍ଚୁଆଲି ସଠିକ୍ ୱାର୍ଡ଼ଟା ହେଉଛି ରେକର୍ଡ଼ସ୍। ଏଇଟା କ୍ଲିକ୍ କରିଦେଲି, ୟେସ୍ କରିଦେଲି, ମୋର ବର୍ତ୍ତମାନ ଠିକ୍ ହେଇଗଲା। ବୁଝିହେଉଛି ନାହିଁ? ଏଇ ଟାଇପ୍ର ସବୁ ଆମର କାମ ହୁଏ F7ର କାମ। ତାପରେ F12ର କାମ ସେଭ୍ ଏଜ୍, F12 କାମ ହେଲା ସେଭ୍ ଏଜ୍। ତାମାନେ F12ଟା ମୁଁ କ୍ଲିକ୍ କରିଦେଲି, F12, ଠିକ୍ ଅଛି, F12ଟା କ୍ଲିକ୍ କରିଦେଲି, ଦେଖନ୍ତୁ ସେଭ୍ ଏଜ୍ ଅପସନ୍ ଆସିଯିବ। ସେଭ୍ ଏଜ୍ ଅପସନ୍ ଆସିଗଲା କି ନାହିଁ? ଠିକ୍ ଅଛି। ତାପରେ ଆମର ଯେଉଁଟାକି ରହିଲା control shift plus F, control shift plus F, control shift plus F। ଏଇଟା ସବୁଗୁଡ଼ିକ ଏକ୍ଜାମ୍ରେ ଆସିଛି ପିଲାମାନେ, ନିହାତି ଧ୍ୟାନ ଦେଇ ଦେଖନ୍ତୁ, ସବୁଗୁଡ଼ିକ ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ ଏଇଗୁଡ଼ିକ ଆସେ ଏକ୍ଜାମ୍ରେ, ହେଲା। Control plus shift plus F ମାରିଲେ କ'ଣ ହେବ? ଫଣ୍ଟ ଡାଇଲଗ୍ ବକ୍ସଟା ଆସିଯିବ, ହେଲା, ଫଣ୍ଟ ଡାଇଲଗ୍ ବକ୍ସର ସର୍ଟକଟ୍। ତାପରେ control shift plus S, control shift plus S, ଦେଖନ୍ତୁ କ'ଣ ହେଉଛି ନା ଆପ୍ଲାଏ ଷ୍ଟାଇଲ୍, ଷ୍ଟାଇଲ୍ ଆପ୍ଲାଏ କରିବା ପାଇଁ ଆସିଯାଉଛି, ବୁଝିହେଲା କି? ତାପରେ ହେଉଛି control plus shift plus P, control shift plus P, ଦେଖନ୍ତୁ କ'ଣ ଆସିଯାଉଛି, ଚେଞ୍ଜ ଡାଇଲଗ୍ ବକ୍ସ, ସେଇଟା ଆସିଯାଉଛି, ସେଇ ଜିନିଷଟା ଆସିଯାଉଛି, ହେଲା, ଫଣ୍ଟ ଚେଞ୍ଜ କରିବା ପାଇଁ। ତାପରେ control plus shift plus D, control shift plus D, ଦେଖନ୍ତୁ ଏଇଟା କ'ଣ ହେଲା, ଡବଲ। ଏଇଟା ଆପଣଙ୍କର ଏଇଟା ଏଇ ଯେଉଁ ସର୍ଟକଟ୍ କିଟା ଦେଇଛି, ଏଇ ସର୍ଟକଟ୍ କିଟା ଆମର କାମ କରେ କେଉଁଠି ନା ଏକ୍ସେଲ୍ କାମ କରେ, ହେଲା, କିନ୍ତୁ ଏଠି କାମ କରୁନାହିଁ ସେ ଜିନିଷଟା। Control plus shift, sorry, control shift D, ଦେଖନ୍ତୁ କଣ୍ଟ୍ରୋଲ ସିଫ୍ଟ ଆଉ ଡି ମାରିଲେ ଏମିତି ଆପଣଙ୍କର ଗୋଟେ ମନେକର ଏଇଟା ଚାହୁଁଛନ୍ତି ଡବଲ ଲାଇନ୍ କରିବା ପାଇଁ, କଣ୍ଟ୍ରୋଲ ସିଫ୍ଟ ସହିତ ଡି ମାରିବେ, ପୁରା ହେଇଗଲା ନା ଡବଲ ଅଣ୍ଡରଲାଇନ୍। କେବଳ ଯଦି କଣ୍ଟ୍ରୋଲ ଡି ମାରୁଛନ୍ତି ସିଙ୍ଗିଲ୍ ଅଣ୍ଡରଲାଇନ୍, କେବଳ ଯଦି ମାନେ ସିଙ୍ଗିଲ୍ ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି କଣ୍ଟ୍ରୋଲ ଡି ମାରିବେ, ଡବଲ ଅଣ୍ଡରଲାଇନ୍ କରିବା ପାଇଁ ଚାହିଁଲେ କଣ୍ଟ୍ରୋଲ ସିଫ୍ଟ ସହିତ ଡି ମାରିବେ, ଡବଲ ଅଣ୍ଡରଲାଇନ୍। ଦେଖନ୍ତୁ ଏଇଟା ଡବଲ ଅଣ୍ଡରଲାଇନ୍ ହେଇଗଲା ଯେମିତି କରେଣ୍ଟ ହେଇଥିଲା। କିନ୍ତୁ ଆମର Alt shift D, Alt shift D ମାରିବେ ଯଦି, ଦେଖନ୍ତୁ ଆମର କ'ଣ ହେଇଗଲା, ଏଇଟା ଗୋଟେ ଟାଇମ୍ ଡେଟ୍ରେ ମେନସନ୍ କରିଦେଲା ଡେଟ୍, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଟି ମାରିଲେ, ଅଲ୍ଟ ସିଫ୍ଟ ଟି ମାରିଲେ ଟାଇମ୍ ପଳେଇ ଆସିବ, ବୁଝିହେଉଛି? ଏଇଟା ହେଉଛି ଆମର ଥିଲା ପୁରା ଆମର ଯେତିକି ସାରା ବୋଧେ ମୁଁ ହେଇଗଲା ସବୁ, ଠିକ୍ ଅଛି। କମ୍ପ୍ଲିଟଲି ଆମେ ଡିସ୍କସନ୍ କରିଦେଲେ, ପାଖାପାଖି ବହୁତ ସାରା ସର୍ଟକଟ୍ କି ଥିଲା MS ୱାର୍ଡ଼ରେ, ବହୁତ ସାରା ମୁଁ କ୍ଲାସ୍ର କରିଦେଇଥିଲି, ଆଉ କିଛି ବାକି ଥିଲା ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଦେଲି, ଠିକ୍ ଅଛି। ତେଣୁ ଆପଣମାନଙ୍କର ଭିଡ଼ିଓକୁ ଯଦି ଭଲ ଲାଗୁଛି ନିହାତି ଲାଇକ୍ ସେୟାର କରନ୍ତୁ, ଠିକ୍ ଅଛି। ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଆପଣମାନେ ସର୍ଚ୍ଚ କରିପାରିବେ। HTTP ଦେଇକି ସ୍ଲାସ୍ ଦେଇକି ଆପଣ ଏଟାକୁ କପି କରିକି ଆପଣ କୌଣସି ଗୁଗଲ୍ କ୍ରୋମ୍ରେ ପେଷ୍ଟ କରନ୍ତୁ, ଡାଇରେକ୍ଟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ି ହୋଇପାରିବେ। ଫେସବୁକ୍ରେ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଟେଲିଗ୍ରାମରେ ମଧ୍ୟ ଏଇ ଲିଙ୍କଟାକୁ କପି କରିକି ଆପଣ ଜଏନ୍ ହୋଇପାରିବେ। ସବୁ ଲିଙ୍କ ଆପଣମାନଙ୍କର ଅଛି, ନିହାତି ଭାବରେ ସମସ୍ତେ ସେୟାର କରନ୍ତୁ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟା ଲିଙ୍କ ଦେଇଦେବି, ଆପଣମାନେ PDFଟାକୁ ମଧ୍ୟ ଡାଉନଲୋଡ଼ କରିକି ନିଜେ ଘରେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ସେୟାର ନିହାତି ଭାବରେ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଠିକ୍ ଅଛି। ଆଉ ଏମିତି ପ୍ରାକ୍ଟିସ୍ କରନ୍ତୁ, ରେଗୁଲାର କ୍ଲାସ୍ ଆସନ୍ତୁ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଅଲ୍ ଅଫ୍ you, ସମସ୍ତଙ୍କୁ ଜୟ ଜଗନ୍ନାଥ।